ଅଲଗା ଜାତି, ଅଲଗା ଧର୍ମ, ଭିନ୍ନ ପରମ୍ପରା, ଭିନ୍ନ ଚାଲିଚଳନ। ଜଣେ ହିନ୍ଦୁ ଆଉ ଜଣେ ମୁସଲମାନ। କିନ୍ତୁ ପ୍ରେମ ପାଇଁ ଜାତି, ଭାଷା, ଧର୍ମ ଏସବୁ କ'ଣ ଦରକାର? ଦୁଇଟି ମନର ମିଳନ, ଜଣଙ୍କର ଅନ୍ୟ ଜଣଙ୍କ ପ୍ରତି ସମ୍ମାନ, ଏହି ତ ପ୍ରେମ। ଏମିତି ପ୍ରେମ କାହାଣୀ ହେଉଛି ମୀର ଖାଲିକ ଅଲି ଏବଂ କୃଷ୍ଣପ୍ରିୟା ବେହେରାଙ୍କର। ରଙ୍ଗ ନମ୍ବରରୁ ବନ୍ଧୁତା, ତାପରେ ପ୍ରେମ, ଆଉ ପ୍ରେମରୁ ଭରସା ଓ ଦୁଇଟି ମନ ଗୋଟିଏ ସୂତାରେ ବାନ୍ଧି ହେବାର ପ୍ରତିଶ୍ରୁତି। ମୀର ମୁସଲମାନ, ବାସ୍ ଏତିକି ଜାଣିଥିଲେ କୃଷ୍ଣପ୍ରିୟା। ପ୍ରେମିକର ଧର୍ମ ଜାଣି ଟିକେ ଝଟକା ତ ଲାଗିଥିଲା, କିନ୍ତୁ ପ୍ରେମ ପାଇଁ ସବୁ କିଛି ପଛ କରିଦେଇ ମୀରକୁ ବିବାହ କରିଥିଲେ କୃଷ୍ଣପ୍ରିୟା।
ଛୋଟ ମୋବାଇଲରେ ରଙ୍ଗ ନମ୍ବରରେ ଭଲ ପାଇବାଟା ହେଇଥିଲା। ତାପରେ ଏମିତି ଦେଖା ଚାହାଁ ହେଲା ଥରେ ଦୁଇଥର। ତାପରେ ମୁଁ ତାଙ୍କୁ କହିଲି, ସେ ବି ଭଲ ପାଇକିରି ମୋ ସାଙ୍ଗରେ ନିଜେ ଆଇଲେ। ଆସିଲା ପରେ ମୁଁ ଆଣିକିରି ତାଙ୍କ ଘରେ ରଖିଛି, ଆଉ ପୁଅ ଝିଅ ବି ମୋର ଗୋଟେ ଦୁଇଟା।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଗୁରୁବାର ଏଠି ଆମର ଏଠି ଭୋଗରାଗ ହେଉଛି। ମୁଁ ଏବଂ ଏଠି ଗୁରୁବାରଟା ମାନୁଛି। ଆଉ ମୋର ହିନ୍ଦୁର ଆଉ କିଛି ମୋର ମନ ନାହିଁ, ହିନ୍ଦୁକା ମୁଁ କିଛି ରଖିନି।
କେତେ ଖୁସିରେ ବର୍ତ୍ତମାନ?
ହଁ, ବହୁତ ଖୁସିରେ ଅଛି।
କେତୋଟି ପିଲା ବର୍ତ୍ତମାନ?
ମୋର ପୁଅଟି, ଝିଅଟିଏ।
ସବୁଠୁ ବଡ଼ କଥା ହେଉଛି, ଦୁଇ ଭିନ୍ନ ସମ୍ପ୍ରଦାୟର ପ୍ରେମୀଯୁଗଳ ଦୀର୍ଘ 16 ବର୍ଷ ହେବ ଦାମ୍ପତ୍ୟ ଜୀବନ କାଟିବା ପଛରେ ରହିଛି ସେମାନଙ୍କ ପରିବାରର ସମର୍ଥନ। ହିନ୍ଦୁ ଘରର ଝିଅ ମୁସଲମାନ ଘରର ରୀତିନୀତି ଆଉ ମୁସଲମାନ ପୁଅ ହିନ୍ଦୁ ପରମ୍ପରା ପାଳୁଛି, ଯାହାକୁ ନେଇ ବେଶ୍ ଖୁସି ଅଛନ୍ତି ଦୁଇ ପରିବାର।
ଭାଇର ବାହାଘର ହେଲା ପରେ ଯେତେବେଳେ ପିଲା ଡେଲିଭରି ମାନେ କିଛି ଦିନ ଥିଲା, ଆମେ ଜାଣିଲୁ ଯେ ଭାଇ ଗୋଟେ ଭଲ ପାଇକି ବାହା ହେଇଯାଇଛନ୍ତି ଆଉ ମେଡ଼ିକାଲରେ ଆସିଛନ୍ତି ବୋଲି ହିନ୍ଦୁ। ତାପରେ ଆମେ ବି ଯାଇଥିଲୁ ସେଠି, ମାନେ ମିଶାମିଶି କରିକି ମେଡ଼ିକାଲ ଯାଇଥିଲୁ। ତାଙ୍କ ଘର ଲୋକ ବି ଆସିଥିଲେ। ଭାଇ ଭାଉଜ ବହୁତ ଖୁସିରେ ଅଛନ୍ତି, ବହୁତ ଭଲରେ ବି ଅଛନ୍ତି।
ଯାହା ମାନେ ପରସ୍ପରକୁ ବହୁତ ଭଲରେ ଅଛନ୍ତି। ଆମେ ଯେମିତି ଚଳୁଛୁ, ସେ ଝିଅଟି ବି ଆସିକିରି ଆମ ସମାଜରେ ବହୁତ ବଢ଼ିଆ ଭାବରେ ଯାହା ତାଙ୍କର ଘର ସଂସାର, ଶାଶୁ ଶ୍ୱଶୁର ନେଇକିରି ବହୁତ ବଢ଼ିଆ ଚଳୁଛନ୍ତି। ସେମିତି କିଛି ଅଭିଯୋଗ ଆଜି ଆମେ ଶୁଣିନୁ।
ଜାତି ଧର୍ମକୁ ଜାବୁଡ଼ି ଧରି ପ୍ରେମକୁ ସ୍ୱୀକୃତି ଦେଉନଥିବା, ପୁଅ ଝିଅଙ୍କ ପ୍ରେମକୁ ଭାଙ୍ଗିବାକୁ ବିଭିନ୍ନ ପ୍ରୟାସ କରୁଥିବା ପରିବାର ପାଇଁ ମୀର ଓ କୃଷ୍ଣପ୍ରିୟାଙ୍କ ପ୍ରେମ କାହାଣୀ ଏକ ବାର୍ତ୍ତା ନିଶ୍ଚୟ। କଟକ ଜିଲ୍ଲା ନିଆଳିରୁ ପ୍ରତାପ କୁମାର ମଲ୍ଲିକଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.